ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ମୁନମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ମୁନ୍କୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା କଦଳୀର ଗୋଟିଏ ବହୁତ ହି ଇଜି ରେସିପି, ଯେଉଁଟାକୁ କି ଆପଣମାନେ ଘରେ ବହୁତ ହି ସହଜରେ ବନେଇ ପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତିନୋଟି କଞ୍ଚା କଦଳୀକୁ ଧୋଇ ରଖିନେଇଛି। ଏବେ ଆମେ କଦଳୀର ଚୋପାକୁ ଚାଞ୍ଚି ନେବା। ଏବେ ଆମେ କଦଳୀକୁ ଏହିଭଳି ଛୋଟ ଛୋଟ ପିସ୍ କରି କାଟି ନେବା। ମୁଁ ଏଠି ଗୋଟିଏ କଦଳୀକୁ 4 ପିସ୍ କରି କାଟିଛି। ଏହାପରେ କଦଳୀଟି କଳା ନ ପଡ଼ିବା ପାଇଁ ଆମେ ଗୋଟିଏ ପାତ୍ର ନେଇ ସେଠାରେ କିଛି ପାଣି ନେବା ଏବଂ ଗୋଟିଏ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ କାଟି ରଖିଥିବା କଦଳୀକୁ ପକାଇବା। ଏହାପରେ ଗୋଟିଏ ପ୍ୟାନ୍ ନେଇ ସେଥିରେ ଗୋଟିଏ ସ୍ପୁନ୍ ଲୁଣ ପକାଇବା। ପାଣିଟି ଫୁଟି ଆସିଲା ପରେ ଆମେ କାଟି ରଖିଥିବା କଦଳୀକୁ ହଳଦୀ ପାଣିରୁ ଛାଣି ଏଥିରେ ପକାଇଦେବା। ଏହାକୁ ଆମେ ଘୋଡ଼ାଇ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ବସାଇବା। କିଛି ସମୟ ପରେ ଆମେ କଦଳୀ ସିଝିଛି ନା ନାହିଁ ଗୋଟିଏ ଛୁରୀ ସାହାଯ୍ୟରେ ଚେକ୍ କରିନେବା। ଏବେ କଦଳୀ ସିଝିଗଲାଣି, ତ ଆମେ ଏସବୁକୁ ବାହାର କରିନେବା। କଦଳୀକୁ ପ୍ରେସର କୁକରରେ ସିଝାଇବା ଦ୍ୱାରା ଏହା ବହୁତ ଅଧିକା ସିଝି ଯାଇଥାଏ, ତେଣୁ ଆମେ କଡ଼େଇରେ କିମ୍ବା ପ୍ୟାନ୍ରେ ସିଝାଇଲେ ଠିକ୍ ସିଝିଥାଏ। ବର୍ତ୍ତମାନ ଆମେ କଦଳୀରେ କୋଟିଂ କରିବା ପାଇଁ ଗୋଟିଏ ବାଟର ପ୍ରସ୍ତୁତ କରିବା। ଏବେ ମୁଁ ନେଇଯାଇଛି ଏଇଭଳି ଗୋଟିଏ ପାତ୍ର, ଯେଉଁଥିରେ କି ଆମେ ଆଡ଼୍ କରିବା 2ରୁ 3 ସ୍ପୁନ୍ ଚାଉଳ ଚୁନା। ଚାଉଳ ଚୁନାରେ କୋଟ୍ କରିବା ଦ୍ୱାରା କଦଳୀଟି କ୍ରିସ୍ପି ଲାଗିବ। ଏହାପରେ ଆମେ ଏଥିରେ ଦେବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ। ଏହାପରେ ମୁଁ କିଛି ମାତ୍ରାରେ ଲୁଣ ନେବି। ଆମେ କଦଳୀକୁ ସିଝାଇବା ସମୟରେ ମଧ୍ୟ ଲୁଣର ବ୍ୟବହାର କରିଥିଲେ, ସେହି ଅନୁସାରେ ଆମେ ଏଥିରେ ଲୁଣ ଦେବା। ଏହାକୁ ଭଲ ଭାବରେ ଗୋଳାଇ କିଛି କିଛି ପାଣି ଆଡ଼୍ କରି ଆମେ ଏହାର ବ୍ୟାଟର ପ୍ରସ୍ତୁତ କରିନେବା। ଆମେ ଏହାର କନସିଷ୍ଟେନ୍ସିକୁ ଅଧିକା ମୋଟା କିମ୍ବା ପତଳା କରିବା ନାହିଁ, ମିଡ଼ିୟମ୍ ରଖିବା। ଏବେ ଆମେ ଗୋଟିଏ ପ୍ୟାନ୍ରେ କିଛି ତେଲ ନେଇଯିବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ସିଝାଇ ରଖିଥିବା କଦଳୀକୁ ଗୋଟି ଗୋଟି କରି ଏହିଭଳି ଭାବରେ ବ୍ୟାଟରରେ ବୁଡ଼ାଇ ପ୍ୟାନ୍ରେ ଛାଡ଼ିଦେବା। କଦଳୀକୁ ଆମେ ଭଲ ଭାବରେ କୋଟ୍ କରିନେବା। ଏହିଭଳି ଭାବରେ ଗୋଟି ଗୋଟି କରି ଆମେ ପ୍ୟାନ୍ରେ ଦେଇଦେବା। ଯେ ପର୍ଯ୍ୟନ୍ତ ଆମର ରେଡ଼୍ ବ୍ରାଉନ୍ କଲର୍ ନ ଆସିଯାଇଛି, ସେଇ ଯାଏଁ ଆମେ ଏହାକୁ ଫ୍ରାଏ କରିବା। ଆପଣମାନେ ଦେଖିପାରୁଥିବେ, ଗୋଟିଏ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ଦୁଇଟି ସାଇଡ଼୍କୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦୁଇଟି ସାଇଡ଼୍ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ଆମେ ଏହାକୁ ପ୍ୟାନ୍ରୁ କାଢ଼ି ନେବା। ଏହି ପ୍ରୋସେସ୍ରେ ବନେଇବା ଦ୍ୱାରା କଦଳୀଟି ବାହାରୁ ତ କ୍ରିସ୍ପି ଲାଗିଥାଏ, କିନ୍ତୁ ଭିତରେ ଏହା ବହୁତ ସ୍ମୁଥ୍ ଲାଗିଥାଏ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଗରମ ଗରମ କ୍ରିସ୍ପି କଦଳୀ। ତ ଆପଣ ଏହାକୁ ବହୁତ ହି ଇଜିଲି ବନେଇ ପାରିବେ।
ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ ଓ ସେୟାର କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। Thank you.